Morning class, welcome to Deep Insights. ଆଜି ଆମେ ଆଲୋଚନା କରିବା ଓଡ଼ିଆ ଯେଉଁ ରହିଛି ପ୍ଲସ୍ ଥ୍ରୀର ଓଡ଼ିଆ ଅନର୍ସର ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣ, ଯେଉଁଟାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ। ଆଦି କବି ସାରଳା ଦାସଙ୍କ ବିଷୟରେ ଆମେ ଆଲୋଚନା କରିଥିଲେ। ଥିଲା ସେଥିରେ ଆଦିକବି ସାରଳା ଦାସଙ୍କର ବିବରଣୀ ସମ୍ପର୍କରେ, କିଭଳି ସେ କବିତ୍ୱ ପ୍ରାପ୍ତ ହୋଇଥିଲେ, ତାଙ୍କ ରଚନାବଳୀ ଗୁଡ଼ିକ ବିଷୟରେ ଜାଣିଥିଲେ, ଯେଉଁଗୁଡ଼ିକ କି ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ଯେତେବେଳେ ଆପଣମାନେ କଭର କରିବେ, ଦୁର୍ଯ୍ୟୋଧନଙ୍କ ରକ୍ତ ସନ୍ତରଣ ତାର ହେଡିଂ ଆପଣ ଇଣ୍ଟ୍ରୋଡକ୍ସନ୍ ଦେଇପାରିବେ, ଯେଉଁଟାକି ଆପଣଙ୍କୁ ଲଙ୍ଗ କ୍ୱେଶ୍ଚିନ୍ଟିକୁ କଭର କରିବାକୁ ହେଲ୍ପ କରିବ। ଆଜି ଆମେ ଜାଣିବା ବିଷୟବସ୍ତୁ ଉପରେ, ଯେଉଁଟାକି ଓଡ଼ିଆ ମହାଭାରତର ଆଦିକବି ସାରଳା ଦାସଙ୍କ ଦ୍ୱାରା ରଚିତ ଓଡ଼ିଆ ମହାଭାରତର ଗଦା ପର୍ବର ଅଂଶ ବିଶେଷ ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣ। ଆଲୋଚ୍ୟ ଅଧ୍ୟାୟରେ କଣ ରହିଛି, କୋଉଠୁ ଆସିଛି ଜାଣିବା ଆମେ। ଓଡ଼ିଆ ମହାଭାରତ ଖାତାରେ ଲେଖିଦିଅ, ଯୋଉଟାକି ଇଜି ହବ ତମକୁ ନେକ୍ସଟ ଟାଇମ୍ ଦେଖିଲା ବେଳକୁ। ଓଡ଼ିଆ ମହାଭାରତ ର ଗଦା ପର୍ବରୁ ଆସିଛି। କିଏ ରଚନା କରିଛନ୍ତି? ଆଦି କବି ସାରଳା ଦାସ, ଯାହାକୁ ଆମେ ଶୂଦ୍ରମୁନି ବୋଲି ମଧ୍ୟ କହିଥାଉ। ତାଙ୍କର ରଚନାବଳୀ ଦେଖିବା ଆମେ ବର୍ତ୍ତମାନ। ଆଲୋଚ୍ୟ ଅଧ୍ୟାୟରେ ମହାଭାରତ ଯୁଦ୍ଧରେ କୁରୁବଂଶର ଅନେକ ଯୋଦ୍ଧା, ସୈନ୍ୟ ସାମନ୍ତ ନିହତ ପଡ଼ି ରହିଥିବାର କରୁଣ ଓ ଭୟଙ୍କର ଦୃଶ୍ୟ, ମାନ ଗୋବିନ୍ଦଙ୍କର ଦୁର୍ଯ୍ୟୋଧନଙ୍କର ବନ୍ଧୁ ମିତ୍ର ସହୋଦର ସମସ୍ତଙ୍କୁ ହରାଇ ସେ ବିଚଳିତ ହେବା, ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀକୁ ସନ୍ତରଣ କରିବା, ପୁତ୍ର ଲକ୍ଷ୍ମଣ କୁମାରଙ୍କ ଶବକୁ ଆଲିଙ୍ଗନ ପୂର୍ବକ ନିଜର ଅହଙ୍କାରକୁ ଧିକ୍କାର କରିବା ଆଦି ପ୍ରସଙ୍ଗ ଉଲ୍ଲେଖ କରାଯାଇଛି। ଆମେ ସମସ୍ତେ ଜାଣିଛେ କି ମହାଭାରତ ଯୁଦ୍ଧଟି କୌରବ ଓ ପାଣ୍ଡବଙ୍କ ମଧ୍ୟରେ ହୋଇଥିଲା। ବର୍ତ୍ତମାନ ଯୁଦ୍ଧର ଅନ୍ତିମ ଶେଷ ଅଂଶଟି ଆମେ ଆଲୋଚନା କରୁଛେ, ଯେଉଁଥିରେ କି ଦୁର୍ଯ୍ୟୋଧନ କୌରବର ସମସ୍ତ ବନ୍ଧୁବାନ୍ଧବ, ମିତ୍ର, ଭ୍ରାତା, ସହୋଦର ସମସ୍ତଙ୍କୁ ହରେଇ ବସିଛନ୍ତି। ବର୍ତ୍ତମାନ ସେ ଏକୁଟିଆ ଅଛନ୍ତି। ନିଜ ପୁତ୍ର ଲକ୍ଷ୍ମଣ କୁମାର ମଧ୍ୟ ସେ ଯୁଦ୍ଧରେ ଦେହତ୍ୟାଗ କରିସାରିଲେଣି। ବର୍ତ୍ତମାନ ଆମେ ଦେଖିବା ଯୁଦ୍ଧର କରୁଣ ଏବଂ ଭୟଙ୍କର ଦୃଶ୍ୟ। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ନିଜର ବନ୍ଧୁ, ମିତ୍ର, ସହୋଦର ସମସ୍ତଙ୍କୁ ହରାଇ ସାରିବା ପରେ ବିଚଳିତ ହୋଇପଡ଼ିଛନ୍ତି, ନିଜ ଅହଙ୍କାରକୁ ଧିକ୍କାର କରିଛନ୍ତି। ଲକ୍ଷ୍ମଣ କୁମାରଙ୍କର ଶବକୁ ଆଲିଙ୍ଗନ ପୂର୍ବକ ସେ ସବୁ ବିଷୟ ଗୁଡ଼ିକ ଏହି ପ୍ରଶ୍ନ ଏହି ଟପିକରେ ଆଲୋଚନା କରାଯାଇଛି। କୁରୁବଂଶ ଓ ପାଣ୍ଡବ ବଂଶ ମଧ୍ୟରେ ହୋଇଥିବା ଭୟାବହ ଯୁଦ୍ଧର ପରିସମାପ୍ତି ବର୍ତ୍ତମାନ ଘଟିଯାଇଛି। କୁରୁବଂଶର ସମସ୍ତ ଯୋଦ୍ଧା ଯୁଦ୍ଧ ପ୍ରାଙ୍ଗଣରେ ମୃତାହତ ହୋଇ ଭୂଲୁଣ୍ଠିତ ହୋଇଛନ୍ତି, ସମସ୍ତେ ଭୂମିରେ ପଡ଼ି ରହିଛନ୍ତି। ବନ୍ଧୁ ସଖା ମିତ୍ରହୀନ ହୋଇ ମାନ ଗୋବିନ୍ଦ ବିଚଳିତ ହୋଇ ପଡ଼ିଛନ୍ତି। ମାନ ଗୋବିନ୍ଦ ହେଉଛି ଦୁର୍ଯ୍ୟୋଧନଙ୍କର ଅନ୍ୟ ନାମ। ଏହି ସମୟରେ ପୁତ୍ର ଲକ୍ଷ୍ମଣ କୁମାରଙ୍କୁ ଦେଖି ଜୀବନ ବଞ୍ଚାଇ ଚାଲିଯିବାକୁ ଦୁର୍ଯ୍ୟୋଧନ କହିଥିଲେ। ଲକ୍ଷ୍ମଣ କୁମାରଙ୍କୁ କହିଲେ, ଅପାର ପ୍ରବୋଧନା ରାଜା ମାନ ଗୋବିନ୍ଦ ବୋଲି, ରଥରୁ ଓହ୍ଲାଇ ପୁତ୍ରରେ ପଳା ଯା ବେଗେ ଚାଲି। ବାବୁରେ ମୁହିଁ ଯେ ନାଶ କଲି ଗାନ୍ଧାର ସେନା ବଂଶ, ଶତ୍ରୁ ବିବାଦୀ ନୁହଇ ଅନମିତେ କଲାକ ତାଙ୍କୁ ନାଶ। ଏକା ଜଣେ ଶକୁନି ଯେ ଉବୁରିଣ ଥିଲା, ଉପାୟ କରିଣ ସେ ମୋର ବଂଶ ମରାଇଲା। ବାବୁ ତୋହର ବ୍ରତୀ ଥିଲେ ରେ କରିବୁ ପିତୃକାର୍ଯ୍ୟ, ଏକା ଜଣେ ଥିଲେ ତୁ ପାଇବୁ ଐଶ୍ୱର୍ଯ୍ୟ ଅଧିରାଜ୍ୟ। ଦେଖ, ପିତାର ଆଜ୍ଞା ଅନୁସାରେ ଲକ୍ଷ୍ମଣ କୁମାର ଉତ୍ତର ମୁଖ ହୋଇ ଜୀବନ ବିକଳରେ ପଳାଇବାକୁ ଲାଗିଲା। ହେଲା, କିନ୍ତୁ ଧୃଷ୍ଟଦ୍ୟୁମ୍ନ ଓ ଭୀମସେନଙ୍କ ଆକ୍ରମଣରେ ସେ ମଧ୍ୟ ପ୍ରାଣ ହରାଇ ରକ୍ତ ନଦୀର ଗଭୀର ସ୍ରୋତରେ ଭାସମାନ ହେବାକୁ ଲାଗିଲା।
ଧୃଷ୍ଟଦ୍ୟୁମ୍ନର ଆକ୍ରମଣରେ ଲକ୍ଷ୍ମଣ କୁମାର ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ଯୋଉଠିକି ଆମେ ପଢ଼ିଲେ ଆଦିକବି ସାରଳା ଦାସଙ୍କର ବିରଚିତ ଏଇ ଯୋଉ ପାରାଗ୍ରାଫଟି ବର୍ତ୍ତମାନ ଆମେ ଆଲୋଚନା କଲେ ଗଦା ପର୍ବରେ ରହିଛି। ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣର ଏହା ଏକ ଅଂଶ ଅଟେ, ଯୋଉଟାକି ଆପଣମାନେ ଇଜିଲି ମନେ ରଖିପାରିବେ। ଓଡ଼ିଆରେ ଅଛି, ବହୁତ ଇଜିଲି ଲେଖାଯାଇଛି। ଆକୁ ଆପଣ ନିଜର ଲଙ୍ଗ କୋଶ୍ଚିନ୍ରେ ଆଡ୍ କରିପାରିବେ। ଯେତେ ଆପଣ ଲଙ୍ଗ କୋଶ୍ଚିନ୍ କଭର କରୁଛନ୍ତି, ଦେଖିବେ କିଛି କିଛି କବିତାର ଅଂଶ ହଉ, କିଛି କିଛି ମହାଭାରତର ଅଂଶ ହଉ, ସେଗୁଡ଼ିକ ଦେଲେ ଭଲ ଇମ୍ପ୍ରେସନ୍ ଭଲ ଆସେ। ଯୁଦ୍ଧର ଭୟାବହ ବର୍ଣ୍ଣନାକୁ ନେଇ ଗଦା ପର୍ବର ଏହି ଅଧ୍ୟାୟଟି ଉଲ୍ଲେଖିତ ହୋଇଛି। ଭୀମସେନ ପ୍ରତିପକ୍ଷ ଶତ୍ରୁମାନଙ୍କର ଦୁଇ ଭୁଜକୁ ଉପାଡ଼ି କଚାଡ଼ି ମାରି ଚାଲିଲେ। ଗଦାଘାତରେ ସୈନିକମାନଙ୍କୁ ଚୂନା କରିଦେଲେ। ଗଦାଘାତରେ ଭୀମସେନ ଅନେକ ସୈନ୍ୟଙ୍କୁ ମଧ୍ୟ ମୃତ୍ୟୁ ଦ୍ୱାର ଦେଶକୁ ନେଇ ଆସିଲେ। ଯେପରି ମହାବାତ୍ୟାରେ ବୃକ୍ଷ ଗୁଡ଼ିକ ଲୋଟି ପଡ଼ନ୍ତି, ସେହିପରି ଭାବେ ଗଜାରୋହୀମାନଙ୍କୁ ସେ ଭୂମିରେ ଗଡ଼ାଇ ମାରିଦେଲେ। ରକ୍ତ ଓ ମାଂସରେ ଥିବା ପୃଥିବୀ କର୍ଦ୍ଦମାକ୍ତ ହେଲା। ପୃଥିବୀର କର୍ଦ୍ଦମାକ୍ତ ହେଇଗଲା, କାଦୁଅ ଗୁଡ଼ିକ ରକ୍ତ ମାଂସରେ ଭରପୁର ହେଇଗଲା। ଦକ୍ଷିଣ ପାର୍ଶ୍ୱରେ ନକୁଳ ଓ ସହଦେବ ଯୁଦ୍ଧରେ ନିୟୋଜିତ ଥିଲେ। ଦକ୍ଷିଣ ପାର୍ଶ୍ୱରେ ନକୁଳ ଓ ସହଦେବ ଯୁଦ୍ଧରେ ନିୟୋଜିତ ଥିଲେ। ନକୁଳ ନିଜର ଅସ୍ତ୍ର କୁନ୍ତ ସାହାଯ୍ୟରେ କୁରୁବଂଶର ସୈନ୍ୟମାନଙ୍କୁ ନିହତ କରି ଚାଲିଥିଲେ। ସହଦେବ ମଧ୍ୟ ନିଜର ଖଡ଼ଗ ସାହାଯ୍ୟରେ ହାଣି ଚାଲିଲେ। ଦେଖନ୍ତୁ, ବର୍ଣ୍ଣନା ଗୁଡ଼ିକ ଏତେ ଏତେ ମାନେ ବାସ୍ତବିକ ବର୍ଣ୍ଣନା ହେଇଛି, ପଢ଼େଇଲା ବେଳକୁ ଆପଣଙ୍କ ଦୃଶ୍ୟ ପଟରେ ନିଶ୍ଚୟ ଏହାର ଚିତ୍ର ଗୁଡ଼ିକ ନାଚି ଉଠୁଥିବ। ଏଇଭଳି ଭାବରେ ଜିନିଷ ଗୁଡ଼ିକ ବର୍ଣ୍ଣନା କରାଯାଇଛି। ଦେଖ, ଅର୍ଜୁନ ମଧ୍ୟ ନିଜର ଗାଣ୍ଡିବ ସାହାଯ୍ୟରେ କୁରୁ ସୈନ୍ୟଙ୍କୁ ନିହତ କଲେ। ଏହି ସମୟରେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ କୁନ୍ତ ସାହାଯ୍ୟରେ ପାଣ୍ଡବ ସୈନ୍ୟଙ୍କୁ ହତ୍ୟା କରୁଥିବାର ଦୃଶ୍ୟ ଭୀମସେନ ଦେଖିବାକୁ ପାଇଥିଲେ। ଭୀଷଣ ଗର୍ଜନ କରି ହାତୀକୁ ଗଦାରେ ପିଟିବା ଦ୍ୱାରା ହାତୀ ତଳକୁ ପଡ଼ିଯିବା ସମୟରେ ମାନଗୋବିନ୍ଦ ମଧ୍ୟ ହାତୀ ତଳେ ଗଳି ପଡ଼ିଲେ। ଏକ ଘଣ୍ଟା ହାତୀର ଗଳାରେ ପଡ଼ିଥିଲା। ଯେପରି ଭାବେ କଦଳୀ ବନକୁ ଜଣେ ଛେଦି ଚାଲେ, ଠିକ୍ ସେଇଭଳି ଭାବେ ଭୀମସେନ କୁରୁ ସୈନିକମାନଙ୍କୁ ମାରି ଚାଲେ। ସେ କ'ଣ ଘଣ୍ଟା ତଳେ ରହିଗଲେ। ହାତୀର ଯୋଉ ଘଣ୍ଟା ଥିଲା, ସେ ଘଣ୍ଟା ତଳେ ବର୍ତ୍ତମାନ ଦୁର୍ଯ୍ୟୋଧନ ରହିଗଲେ। ଏହାଦ୍ୱାରା ଯୁଦ୍ଧ କ୍ଷେତ୍ରରେ 25 କ୍ଷୁଣ ଦୀର୍ଘ, 9 ତାଳ ଗଭୀର ଏବଂ 7 ତାଳ ଉତ୍ସର୍ଗ ନଦୀ ପ୍ରବାହିତ ହେଲା। ରଥ ଗୁଡ଼ିକ ରକ୍ତ ନଦୀର ବୋଇତ ସମାନ ଦୃଶ୍ୟମାନ ହେଲେ। ରାଜା ଓ ଅଶ୍ୱମାନେ ନୌକା ଓ ଭେଳା ଭଳି ଦେଖାଯାଉଥିଲେ। ଏହିପରି ଭାବେ ପଞ୍ଚୁ ପାଣ୍ଡବ କୁରୁବଂଶର ସୈନ୍ୟମାନଙ୍କୁ ବିନାଶ କରି ଚାଲିଲେ। ରକ୍ତ ନଦୀ ବହିଲା ପଞ୍ଚବିଂଶ ଚୂଣ ଦୀର୍ଘ, ନବତାଳ ଗଭୀର ଯେ 7 ତାଳ ଉତ୍ସର୍ଗ। ରଥମାନ ଉପୁଜି ଆଇଲେ କି ଜାଣ ବୋଇତ, ଗଜ ଅଶ୍ୱମାନ ତହିଁ ଯେ ନାବ ଭେଳା ସଞ୍ଜାତ, ନାବ ଭଳି ଦେଖାଯାଉଥିଲେ। ଯୁଦ୍ଧରେ ବିଜୟ ଲାଭ କରି ପାଣ୍ଡବମାନେ ଇନ୍ଦ୍ରପ୍ରସ୍ଥ ଅଭିମୁଖେ ଯାତ୍ରା କଲେ। ସମୟ 13 ଘଡ଼ି ପ୍ରବେଶ କରି ରାତ୍ର ହୋଇଗଲା। ପାଣ୍ଡବମାନଙ୍କ ଗଲା ଉତ୍ତାରେ 64 କୋଟି ଯୋଗିନୀ, 9 କୋଟି କାତ୍ୟାୟିନୀ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହୋଇ କିଳିକିଳା ନାଦ କରି ପରିବେଶକୁ ଭୟଭୀତ କରାଇଦେଲେ। ଯୁଦ୍ଧ କ୍ଷେତ୍ରରେ ପଡ଼ିଥିବା ମୃତ ସୈନିକ ମାନଙ୍କର ରକ୍ତ ପିଇ ଚାଲି ଖେମଟା ନୃତ୍ୟ କରିଥିଲେ। ଏହି ଯୋଗିନୀ ପିତାଶୁଣୀ ମାନଙ୍କର ଚିତ୍କାରରେ ଚତୁଃପାର୍ଶ୍ୱ ଭୟତ୍ରସ୍ତ ହୋଇଗଲା। କିଛି ସମୟ ପରେ ପରିବେଶ ନିଶବ୍ଦ ହୋଇଗଲା। ନିଶବ୍ଦ ହେବାରୁ ଦୁର୍ଯ୍ୟୋଧନ ହାତୀ ଘଣ୍ଟା ତଳୁ ବାହାରି ରକ୍ତ ନଦୀ ଆଡ଼କୁ ଯାଇଥିଲେ। ରକ୍ତର ଏକ ନଦୀ ପ୍ରବାହମାନ ହେଉଥିଲା ସେଇଠାରେ। ଏତେ ଯୁଦ୍ଧ ତୀବ୍ର ଗତିରେ ହୋଇଥିଲା। ଚାରିଆଡ଼ ଅନ୍ଧକାର, ଚାରିଆଡ଼ ପାଇଁ ଚାରିଆଡ଼ ଅନ୍ଧକାର, ଶବ୍ଦମାନଙ୍କର ଦୁର୍ଗନ୍ଧ ମଧ୍ୟରେ ଦୁର୍ଯ୍ୟୋଧନ ନିଜ ଜୀବନ ବଞ୍ଚାଇବାକୁ ରକ୍ତ ନଦୀ କିପରି ପାର ହେବେ ସେଇ ବିଷୟରେ ଚିନ୍ତା କରି ରକ୍ତ ନଦୀ କୂଳରେ ଠିଆ ହୋଇ ଚିନ୍ତା କଲେ। ଏହି ସମୟରେ ଦୁଶାସନର ଶବ ଭାସି ଆସୁଥିବାର ଦେଖିଲେ। ତାଙ୍କୁ ଲାଗିଲା ମୁଁ ଶବ ଉପରେ ବସିଯିବି, ଶବ ଉପରେ ନେଇଯିବି। ଦୁଶାସନର ଶବକୁ ଆଶ୍ରା କରି ରକ୍ତ ନଦୀ ପାର ହେବା ନିମନ୍ତେ ଶବ ଉପରକୁ ଏକ ଲମ୍ଫ ପ୍ରଦାନ କରିଥିଲେ। ଚାରିଆଡ଼େ ଅନ୍ଧକାର, ଚତୁଃପାର୍ଶ୍ୱରେ ଅନ୍ଧକାର, ଶବମାନଙ୍କ ଦୁର୍ଗନ୍ଧ ମଧ୍ୟରେ ସିଏ ଲମ୍ଫ ପ୍ରଦାନ କଲେ ଦୁର୍ଯ୍ୟୋଧନଙ୍କର ଏଇ ଦୁଶାସନଙ୍କ ଶବ ଉପରକୁ। କଣ ହେଲା? କିନ୍ତୁ ଶବଟି 7 ତାଳ 3 ତାଳ ଗଭୀରକୁ ବୁଡ଼ି ଯାଇଥିଲା। ଏହିପରି ଭାବରେ କର୍ଣ୍ଣ ଦ୍ରୋଣ, ଶକୁନି ସମସ୍ତଙ୍କର ବୀରଙ୍କର ଶବ ଭୟଙ୍କର ଶୋଣିତ ଧାରାରେ, ପ୍ରଖର ସ୍ରୋତରେ ଭାସି ଭାସି, ପ୍ରଖର ସ୍ରୋତରେ ଭାସି ଭାସି ଚାଲିଥାଏ। ପ୍ରତ୍ୟେକ ଶବକୁ ଧରି ସେମାନଙ୍କର କାର୍ଯ୍ୟକଳାପକୁ ସ୍ମରଣ କରି ଦୁର୍ଯ୍ୟୋଧନ ବିକଳ ହୋଇ କାନ୍ଦୁଥିଲେ। କିନ୍ତୁ ରକ୍ତ ନଦୀ ପାର ହେବା ପାଇଁ ଲମ୍ଫ ପ୍ରଦାନ କରିବା ଫଳରେ ଶବ ଗୁଡ଼ିକ ସାତ ତାଳ, ତିନି ତାଳ ଏଇଭଳି ସବୁ ରକ୍ତ ନଦୀ ଭିତରକୁ ପ୍ରବେଶ କରିଚାଲୁଥିଲା। କୌଣସି ଶବ ତାଙ୍କୁ ସହାୟତା ପ୍ରଦାନ କରିପାରୁନଥିଲା ରକ୍ତ ନଦୀକୁ ପାର କରିବା ପାଇଁ। ଦେଖିଲେ ଆମେ ଗୋଟିଏ ପାର୍ଶ୍ୱରେ ପାଣ୍ଡବମାନଙ୍କ ଠାରୁ ଜୀବନ ବଞ୍ଚାଇବାର ବ୍ୟାକୁଳତା, ଅନ୍ୟ ପାର୍ଶ୍ୱରେ ସମ୍ମୁଖରେ ନିଜର ସଖା ସହୋଦରମାନଙ୍କର ଶବମାନଙ୍କର କରୁଣ ଦୃଶ୍ୟ ଦୁର୍ଯ୍ୟୋଧନକୁ ହତୋତ୍ସାହ କରିଦେଇଥିଲା। ଦେଖିବା, କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ଦୁର୍ଯ୍ୟୋଧନ ସମ୍ମୁଖରେ ଏକ ଅପୂର୍ବ ଶବ, ଅପୂର୍ବ ସୁନ୍ଦର ଶବ ଭାସି ଆସୁଥିଲା, ଯାହାର ଔଜ୍ଜଲ୍ୟତା ଥିଲା। ତାର ଶରୀରର ତାଳ ତୋଡ଼ ବାହୁଟି କଙ୍କଣ ପ୍ରଭୃତି ନାନା ପ୍ରକାର ଅଳଙ୍କାର ଶୋଭା ପାଉଛି ଶରୀରରେ। ଶବଟି ମୁହଁ ମାଡ଼ି ଭାସି ଯାଉଥିବାରୁ ଦୁର୍ଯ୍ୟୋଧନ ତାକୁ ଚିହ୍ନି ପାରିଲେନି। ଆଶ୍ଚର୍ଯ୍ୟର କଥା, ଦୁର୍ଯ୍ୟୋଧନ ଓ ତାଙ୍କର 70 ଭାରର ଦୁଇଟି ଗଦା ଭାରରେ ଶବଟି ବୁଡ଼ି ଯାଇନଥିଲା। ଦୁର୍ଯ୍ୟୋଧନ ବିଚିତ୍ର ଶବର ଅଦ୍ଭୁତ କର୍ମରେ ସ୍ତମ୍ଭୀଭୂତ ହେଲେ ଓ ମନେ ମନେ ଶବ ପ୍ରତି କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ରକ୍ତ ନଦୀର ଅପର କୂଳରେ ତାକୁ ଲେଉଟାଇ ଦେଖିଲେ। ଏତେ ବଡ଼ ବଡ଼ ମହାରଥୀଙ୍କ ଶବଙ୍କୁ ସେ ଚେଷ୍ଟା କରିଥିଲେ ଲମ୍ଫ ପ୍ରଦାନ କରିକିନା ରକ୍ତ ନଦୀକୁ ସନ୍ତରଣ କରିବା ପାଇଁ ଅକ୍ଷମ ହୋଇଥିଲେ। କିନ୍ତୁ ଏ ଶବଟି, ଯେଉଁ ସୁନ୍ଦର ଶବଟି ସେ ଦେଖିଥିଲେ, ଯାହାଦ୍ୱାରା ସେ ରକ୍ତ ନଦୀକୁ ପାର ହୋଇଥିଲେ, ସେ ଶବଟି କାହାର ଥିଲା? ଯାହାକି ତାଙ୍କୁ ରକ୍ତ ନଦୀକୁ ପାର କରିବାରେ ସହାୟତା ପ୍ରଦାନ କରିଥିଲା। ଯେତେବେଳେ ଶବଟିକୁ ଲେଉଟାଇ ଦେଇଛନ୍ତି, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ହେଇଗଲେ ଦୁର୍ଯ୍ୟୋଧନ। କାହିଁକି ନା ମାତ୍ର ଦର୍ଶନ କରିବା ମାତ୍ରେ ହାହାକାର ଭୂମିରେ ସେ ଲୋଟି ପଡ଼ିଲେ। ତାଙ୍କ ପୁଅର ଶବ ଥିଲା ସେଗୁଡ଼ିକ, ଲକ୍ଷ୍ମଣ କୁମାରଙ୍କ ଶବ ଥିଲା। ତାଙ୍କର ମୁଖ ଦର୍ଶନ କରିବା ମାତ୍ରେ ସେ ହାହାକାର ଭୂମିରେ ଲୋଟି ପଡ଼ିଲେ। ଯେଉଁ କୁଳାଙ୍ଗାର ଲକ୍ଷ୍ମଣ କୁମାରଙ୍କୁ, ଯେଉଁ କୁଳାଙ୍କୁର ଲକ୍ଷ୍ମଣ କୁମାରଙ୍କୁ ପ୍ରାଣ ଘେନି ପଳାଇ ଯିବାରୁ ସେ ଉପଦେଶ ଦେଇଥିଲେ, ତାହାର ଶବ ଦେଖି ମୁଣ୍ଡ କୋଡ଼ି କୋଡ଼ି କାନ୍ଦିଲେ। ତାଙ୍କ କୂଳର ଗୋଟିଏ ମାତ୍ର ପୁତ୍ର, ଯାହାକୁ ସେ କହିଥିଲେ ତୁମେ ପଳାୟନ କର, କିନ୍ତୁ ସିଏ ବର୍ତ୍ତମାନ ମୃତ। ବାବୁରେ ପଳା ଯା ବୋଲିଣ ବୋଇଲୁ ମୁହିଁ ତତେ, ପ୍ରମାଦ ଭୂମିରେ ପୁତ୍ରରେ ପଡ଼ିଲୁ କେମନ୍ତେ? ଆରେ ଆରେ ମୋର ଲକ୍ଷ୍ମଣ କଇଛା ଜଗ ଯେଠି, ତ୍ରୈଲୋକ୍ୟେ ବନ୍ଦନ ନାଥ ତୋହର ନାମ ଗୋଟି, ଅତି ଅନ୍ତ ଲକ୍ଷ୍ମ ଲକ୍ଷଣରେ ତୋହର 32 ଗୁଣ, ସୟଳ ଜନ ଚିନ୍ତିଲେ ତୁ ସର୍ବଗୁଣ ଲକ୍ଷ୍ମଣ। ତୁ ମୋ ସର୍ବଗୁଣା ପୁତ୍ର ଲକ୍ଷ୍ମଣ, ତୁ କେମିତି ମରିଗଲୁ? ତତେ ତ ମୁଁ ପଳେଇ ଯିବାକୁ ଉପଦେଶ ଦେଇଥିଲି। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ନିଜର ସଖୀ ସହୋଦର ସମସ୍ତଙ୍କୁ ହରାଇ ବିଚଳିତ ହୋଇପଡ଼ିଲେ ଏବଂ ପୁତ୍ରର ଶବ ଦେଖି ବିକଳରେ ରୋଦନ କରିବାକୁ ଲାଗିଲେ। ସାଧାରଣ ଜ୍ଞାନ ହରାଇ ଦୁର୍ଯ୍ୟୋଧନ ପୁତ୍ରର ଗୁଣ ବାହୁନି ଯେପରି ଭାବେ ରୋଦନ କରୁଥାନ୍ତି, ତାହା ସାରଳା ଦାସଙ୍କ ସ୍ୱକୀୟ କଳ୍ପନା ପ୍ରସ୍ତୁତ ଜଣେ ଦରଦୀ କବି ଭାବରେ ପାଠକର ମନକୁ ସେ ଦୋହଲାଇ ଦେଇଥିଲେ। ସତେ କି ଏଇଭଳି ଗୋଟେ ଦୃଶ୍ୟପଟଳ ଆମ ମାନସ ପଟଳରେ, ଦୃଶ୍ୟପଟଟି ଆମ ମାନସ ପଟଳରେ ନାଚି ଉଠୁଥିବାର ଆମେ ବିଷୟଟିକୁ ପଢ଼ିଲେ ଜାଣିପାରିବା। ଯେତେବେଳେ ଆମେ ଆଦିକବି ସାରଳା ଦାସଙ୍କ ବିରଚିତ ଓଡ଼ିଆ ମହାଭାରତ ଗଦାପର୍ବର ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣଟି ପଢ଼ିବା, ଲାଗିବ ଯେଭଳି କି ସେଇ ଯେଉଁ କାର୍ଯ୍ୟକଳାପଟି ଆମର ଲେଖାଯାଇଛି ପୁରାଣରେ, ସେଇଠି ଆମ ସାମ୍ନାରେ ହେଉଛି କି ସେଇଭଳି ଆମକୁ ଜଣାପଡ଼ିବ ନା। ପୁତ୍ର ଶୋକରେ ଅଧୀର ହୋଇପଡ଼ି ଠିକ୍ ସେହିପରି ଦୁର୍ଯ୍ୟୋଧନ ଦିଏ। ଜଣେ ସାଧାରଣ ପିତା ନିଜ ପୁତ୍ରକୁ ଅସୁବିଧାରେ ଦେଖିଲେ ଯେଭଳି ଅଧୀର ହୋଇପଡ଼େ, ସେଇଭଳି ଦୁର୍ଯ୍ୟୋଧନ ନିଜ ପୁତ୍ରକୁ ଦେଖି ଅଧୀର ହୋଇପଡ଼ିଲେ। ଶବ ପାଖରେ ପଡ଼ିଥିବା କଟା ମୁଣ୍ଡ ଗୁଡ଼ିକ ମଣିମାଣିକ୍ୟ ତୁଲ୍ୟ ବୋଲି ଦୁର୍ଯ୍ୟୋଧନ କହିଥିଲେ। ଏହା ବ୍ୟତୀତ ଜଣେ ରାଜକୁମାର ହୋଇଥିବାରୁ ସର୍ବଦା ନବସହସ୍ର ରାଜା ତାଙ୍କ ପାଖରେ ରହୁଥିଲେ। ରାଜକୁମାର ହୋଇଥିବାରୁ ନବସହସ୍ର ରାଜା ତାଙ୍କ ନିକଟରେ ଅବସ୍ଥାନ କରୁଥିଲେ, କିନ୍ତୁ ଆଜି ଯୁଦ୍ଧରେ ଭୂତ ପିଶାଚ ମାନେ ତାଙ୍କୁ ଭେଡ଼ି ରହିଥିଲେ। ଏହିପରି ପୁତ୍ରର ମୃତ୍ୟୁର ଶୋକ ସନ୍ତପ ହୋଇଥିଲେ ଦୁର୍ଯ୍ୟୋଧନ। ନିଜ ପିନ୍ଧା ବସ୍ତ୍ରରୁ ଅଧେ ଚିରି ତଳେ ପାରିଲେ ଏବଂ ତା ଉପରେ ଲକ୍ଷ୍ମଣ କୁମାରଙ୍କ ଶବଟିକୁ ସେ ଶୁଆଇଲେ। ଅତି ବିକଳରେ ଚନ୍ଦ୍ର ସ୍ୱରୂପ ଲକ୍ଷ୍ମଣର ମୁଖ ଦେଖି କାନ୍ଦିବାକୁ ଲାଗିଲେ। ଯେଉଁ ପୁତ୍ର ହସିଲୁ ସେଜରେ ଶୋଇବାକୁ ଯୋଗ୍ୟ, ତାହା ଭାଗ୍ୟର ବିଡ଼ମ୍ବନାରେ ଏପରି ଯୁଦ୍ଧ କ୍ଷେତ୍ରରେ ଶୋଇବାକୁ ପଡ଼ିଲା ବୋଲି ଦୁର୍ଯ୍ୟୋଧନ ନିଜକୁ ଧିକ୍କାର ଦେଲେ, ନିଜକୁ ଦାୟୀ କଲେ। ମନୁଷ୍ୟ ଯେପରି ନିଜର କୃତକର୍ମ ଗୁଡ଼ିକର ବିପଦ ସମୟରେ ମନେ ପକାଇ ନିଜକୁ ନିନ୍ଦିଥାଏ, ସେଇଭଳି ଭାବନା ଦୁର୍ଯ୍ୟୋଧନଙ୍କ ଠାରେ ଦେଖିବାକୁ ମିଳିଲା। ବାବୁରେ ମୋହର ପରା ପିତା ତୋହରେ ବାବୁରେ ମୋହର ପରା ପିତା ତୋହର ନ ମିଳୁ, ତୋହର ପ୍ରାୟ ପୁତ୍ର ମତେ ଜନ୍ମେ ଜନ୍ମେ ଥାଉ। ଏଇଟା ସ୍କିପ୍ କରିଦେବ। ହଁ, ଏଇଟା ଟିକେ ଭୁଲ ଅଛି, ଏଇଟା ମୁଁ ଦେଖିକିନା ଚେଞ୍ଜ କରିବାକୁ ପଡ଼ିବ। ବାବୁରେ ମୋହର ପରା ପିତା ତୋ ନା ଏଇଟା ସ୍କିପ୍ କରିଦେବ, ହେଲା। ଏହିପରି ପୁତ୍ରର ଗୁଣ କୀର୍ତ୍ତନ ପୂର୍ବକ ନିଜର ପୂର୍ବକ ମାନ ମନେ ପକାଇ ଶୋକାର୍ତ ହୋଇ ଶେଷରେ ନିଜ ପୁତ୍ର ଉପରେ ମାଟି ପକାଇ ସନ୍ଦନ ମାର୍ଗରେ ଗତି କରିଥିଲେ। ହେଲା, ଦେଖ ବର୍ତ୍ତମାନ କଣ ହେଲା? ପୁତ୍ରର ସଂସ୍କାର କଲେ ଶବଟିକୁ। ବର୍ତ୍ତମାନ ସେ ବ୍ୟାସ ସରୋବର ଅଭିମୁଖେ ଯାତ୍ରା କରିଥିଲେ। ଆଲୋଚ୍ୟ ଅଧ୍ୟାୟଟି ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣର ବିକଳ ଦୃଶ୍ୟ, ଯୁଦ୍ଧ କ୍ଷେତ୍ରରେ ଥିବା ବିଭୀଷିକା, ଲକ୍ଷ୍ମଣ କୁମାରର ସଭାପତି ପିତୃତ୍ୱର ଶୋକାଦି ଭାବନାକୁ ନେଇ ବେଶ ରୁଦ୍ଧିମନ୍ତ ହୋଇପାରିଛି। ବିଷୟଟି ଖୁବ୍ ରୁଦ୍ଧିମନ୍ତ ହୋଇପାରିଛି। ଏହିସବୁ ସୁନ୍ଦର ଆଦିକବି ସାରଳା ଦାସଙ୍କର ବର୍ଣ୍ଣନା ଗୁଡ଼ିକ ଆମକୁ ବହୁତ ସୁଖପାଠ୍ୟ ହୋଇଛି ଏବଂ ବିଷୟଟି ଦୁର୍ଯ୍ୟୋଧନ ରକ୍ତ ନଦୀ ସନ୍ତରଣଟି ଆମେ ଆଜି ଆଲୋଚନା କରିସାରିଛେ। ଆଶା କରୁଛି ବିଷୟଟି ଆପଣ ବୁଝିପାରିଥିବେ। Do like, share and subscribe to our channel. Thank you so much for watching our video. ମୁଁ ଆପଣଙ୍କ ଲଙ୍ଗ କ୍ୱେଶ୍ଚିନ୍ ହ୍ୟାଣ୍ଡ ରିଟେନ୍ ନୋଟଟିକୁ ଭଲ ଭାବରେ ବୁଝେଇକିନା ସେୟାର କରିଦେବି।